ଭଜନ ସନ୍ଧ୍ୟା ଟିକେ ସନ୍ଧ୍ୟାବେଳେ ହବ।
ଜୟ ଜଗନ୍ନାଥ। ସଂସାରର ମଙ୍ଗଳ ବୋଲାନନ୍ଦ ଏକବାର ହରି। ଭକ୍ତମାନଙ୍କର ମଙ୍ଗଳ ବୋଲାନନ୍ଦ ଏକବାର ହରି। ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ନୀଳାଦ୍ରିନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳିତ ହେଉଥିବା ସ୍ନାନଯାତ୍ରା ତା ମଧ୍ୟରୁ ଅନ୍ୟତମ। ଏହା ଦେବସ୍ନାନ ପୂର୍ଣ୍ଣିମା ନାମରେ ଜଗତରେ ବିଦିତ। ଏହି ଦିନ ମହାପ୍ରଭୁ 108 ଗରା ଜଳରେ ଅଭିଷିକ୍ତ ହୋଇଥାନ୍ତି। ଭକ୍ତଙ୍କର ମନ ଜାଣି ପ୍ରଭୁ ସ୍ନାନବେଦୀ ଉପରେ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ଦିଅନ୍ତି। ତେବେ କାହିଁକି ମହାପ୍ରଭୁଙ୍କର ଗଜାନନ ବେଶ, ଏ ନେଇ ଏକ ସୁନ୍ଦର କାହାଣୀ ରହିଛି। ଚାଲନ୍ତୁ ଏହି କାହାଣୀଟିକୁ ଶୁଣିବା। ଆଉ ଏହି କାହାଣୀଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ରଖନ୍ତୁ। ତେବେ ଆସନ୍ତୁ କାହାଣୀଟି ଶୁଣିବା। ମହାରାଷ୍ଟ୍ରର ଗଣପତି ଭଟ୍ଟ ଥରେ ତାଙ୍କ ବାପାଙ୍କଠାରୁ ଶୁଣିବାକୁ ପାଇଲେ ପୁରୀ ଶ୍ରୀକ୍ଷେତ୍ରରେ ବ୍ରହ୍ମ ଅଛନ୍ତି। ଭଟ୍ଟଙ୍କର ଏକା ଜିଦ୍, ସେ ବ୍ରହ୍ମ ଦର୍ଶନ କରିବେ। ଭଟ୍ଟଙ୍କର ଆରାଧ୍ୟ ଦେବତା ଗଣପତି, ତେଣୁ ସିଏ ବୁଝନ୍ତି ବ୍ରହ୍ମମାନେ ତାଙ୍କର ପ୍ରିୟ ଗଣପତି। ତେଣୁ ତାଙ୍କର ଏକା ଜିଦ୍, ସେ ହିଁ ଗଣପତି ଆଉ ସେ ହିଁ ବିଶ୍ୱନିୟନ୍ତା। ତେଣୁ ସେ ପୁରୀ ଯିବେ ଆଉ ବ୍ରହ୍ମ ଦର୍ଶନ କରିବେ। ହେଲେ କେଉଁଠି ପୁରୀ ଆଉ କେଉଁଠି ମହାରାଷ୍ଟ୍ର? ତଥାପି ହତାଶ ହୋଇନଥିଲେ ଭଟ୍ଟ ମହାଶୟ। ବ୍ରହ୍ମ ଦର୍ଶନ ଆଶା ନେଇ ଗାଁ ଛାଡ଼ି ବାହାରିଲେ ପୁରୀ ଅଭିମୁଖେ। ସାହି ପଡ଼ିଶା ପ୍ରିୟଜନଙ୍କ ଠାରୁ ମେଲାଣି ନେଲେ। ପାଦ ବଢ଼ିଲା ଶ୍ରୀକ୍ଷେତ୍ର। ଚାଲି ଚାଲି ଆଗେଇଲେ ଶ୍ରୀକ୍ଷେତ୍ର ପୁରୀକୁ। ନଈ ନାଳ ଅଙ୍କା ବଙ୍କା ରାସ୍ତା ଦେଇ ଭଟ୍ଟ ପହଞ୍ଚିଲେ ଚନ୍ଦନପୁରରେ। ଦୂରରୁ ଶୋଭିତ ନୀଳଚକ୍ରକୁ ପ୍ରଣାମଟିଏ କଲେ। ଭାବିଲେ ଏଇ ଶ୍ରୀମନ୍ଦିରରେ ଗଣପତି ହିଁ ବିଦ୍ୟମାନ ଥିବେ। ଦିଅଁ ଦେଖିବାକୁ ଅଖିଆ ଅପିଆ ବଡ଼ ଦେଉଳକୁ ଦୌଡ଼ିଲେ ଭଟ୍ଟ। ହେଲେ ଜଗନ୍ନାଥଙ୍କୁ ଦେଖି ତାଙ୍କ ମନ ମରିଗଲା। ଧିକ୍କାର କଲେ ନିଜକୁ। ଗଣେଶ ବୋଲି ଭାବି ଯାହାଙ୍କ ଦର୍ଶନ ପାଇ ସେ ଧାଇଁ ଆସିଥିଲେ, ସିଏ ତୁଚ୍ଛ କାଠଗଡ଼ାଟିଏ। ମନ ମରିଗଲା ତାଙ୍କର। ବଡ଼ ଦେଉଳରୁ ଲେଉଟି ଆସିଲେ ଭଟ୍ଟ। ପହଞ୍ଚିଲେ ଚନ୍ଦନପୁରରେ। ଅଟକି ଗଲା ପାଦ, ଅବଶ ହୋଇଗଲେ, ଥକି ପଡ଼ିଲା ଦେହ, ଆଖି ଲାଗିଗଲା। ଏତିକି ବେଳେ ଶ୍ଲୋକଟିଏ ଶୁଭିଲା, ବିନାୟକ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦରମ। ଜଣେ ସେବାୟତଙ୍କ ଠାରୁ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଗଣପତି ଭଟ୍ଟ। ଏହି ମରାଠୀ ଭକ୍ତ ବିରସ ମନରେ ଶ୍ରୀକ୍ଷେତ୍ର ତ୍ୟାଗ କରିବାକୁ ମନସ୍ଥ କରିସାରିଥାନ୍ତି। ଆଉ ନୁହେଁ, ଏହା ମୋ ବ୍ରହ୍ମଙ୍କର କ୍ଷେତ୍ର ନୁହେଁ। ଏଠି କାଠ ପିତୁଳାକୁ ଲୋକ ପୂଜା କରନ୍ତି, ଏଠି ବ୍ରହ୍ମ କାହାନ୍ତି? କାହାନ୍ତି ମୋ ପାର୍ବତୀ ନନ୍ଦନ ଗଣପତି? କାହାନ୍ତି ମୋ ଗଜବଦନ? ଗଣପତି ଭଟ୍ଟଙ୍କର ଏମିତି ଭାବାନ୍ତରକୁ ସେବକଟି ବୁଝିପାରିଲେ। ସ୍ମିତହାସ୍ୟ କରି ସେବକ କହିଲେ, ବ୍ରହ୍ମ ଦର୍ଶନର ଇଚ୍ଛାରେ ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆଉ ବିରସ ମନରେ ଫେରିଯିବାକୁ ବସିଛନ୍ତି, ଏହା ଉଚିତ ନୁହଁ। ବିରକ୍ତି ଭାବରେ ଭଟ୍ଟ ଆପଣେ କହିଲେ, ମୁଁ ଗଣପତିଙ୍କୁ ହିଁ ବ୍ରହ୍ମ ମାନେ। ତାଙ୍କ ବ୍ୟତୀତ ଆଉ କାହାରିକୁ ବି ଗ୍ରହଣ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଅଦ୍ଭୁତ ଭାବାନ୍ତର ଭକ୍ତର। କିନ୍ତୁ ଭାବ ବୁଝୁଥିବା ଆମ କଳା ସାଆନ୍ତେ ଭକ୍ତ ପାଖରେ ସାଆନ୍ତ ନୁହଁ, ତୁଚ୍ଛ ସେବକ ପାଲଟି ଯାଆନ୍ତି। ସେଇଆ ହିଁ ତ ହେଲା। ସେବକ ରୂପୀ ଜଗନ୍ନାଥ ବହୁତ ବୁଝାଇଲେ ଭଟ୍ଟଙ୍କୁ। ହାତରେ ନିର୍ମାଲ୍ୟ ପୁଞ୍ଜାଇ ଧରାଇ ଦେଇ କହିଲେ, ମୋ ପଛେ ପଛେ ଆସ, ମୁଁ ତୁମକୁ ବ୍ରହ୍ମ ଦର୍ଶନ କରାଇଦେବି। ଭଟ୍ଟ ବି ବଡ଼ ଜିଦ୍ଦିଆ ଲୋକ। ଆଉ ଭଟ୍ଟ କହିଲେ, ମୁଁ ଯିବି ଯେ, ହେଲେ ବଡ଼ ଦେଉଳ ଭିତରକୁ ଯିବିନି। ସେବକ ରୂପୀ ପ୍ରଭୁ କହିଲେ, ହଇଓ ଗୋସାଇଁ, ତୁମେ ବଡ଼ ଜିଦ୍ଦିଆ। ବ୍ରହ୍ମ କଣ ଦେଉଳ ଭିତରେ ରୁହେ? ସିଏ ପରା ସର୍ବବ୍ୟାପୀ, ସର୍ବମୟ। ଆସ ମୋ ସାଙ୍ଗରେ, ବଡ଼ ଦାଣ୍ଡକୁ ଆସ, ଦେଉଳ ଭିତରକୁ ଯିବାର ଆବଶ୍ୟକତା ପଡ଼ିବନି। ଭଟ୍ଟ ଆପଣ କିଛି ବୁଝିବା ଆଗରୁ ଯନ୍ତ୍ରବତ୍ ଚାଲିବା ଆରମ୍ଭ କଲେ ସିଂହଦ୍ୱାର ଆଡ଼କୁ। ତଳୁ ଥାଇ ଚାହିଁଦେଲେ ମଞ୍ଚା ଉପରକୁ। ଇଏ କଣ? ମୋ ଗଣେଶଙ୍କର ବିରାଟ ସ୍ୱରୂପ। ଚକିତ ହୋଇଗଲେ ଗଣପତି ଭଟ୍ଟ। ଚକାଡୋଳାକୁ ଗଣେଶ ସ୍ୱରୂପରେ ଦେଖି କିଛି ପଚାରିବା ପାଇଁ ସେଇ ବାଳକକୁ ଖୋଜିଲେ, ଗୋସେଇଁ, ଗୋସେଇଁ, କୁଆଡ଼େ ଗଲେ ଗୋସେଇଁ? ହେଲେ ସେତେବେଳକୁ ସେଠି କେହି ନଥିଲେ। କେବଳ ଏତିକି ଶୁଭୁଥିଲା, ବ୍ରହ୍ମର ସ୍ୱରୂପ ନାହିଁ, ପାତ୍ରରେ ପାଣିର ଆକାର ଭଳି ତୁମ ମନର ଭାବରେ ସେ ରୂପୟିତ ହୁଅନ୍ତି। ଏଇ ତ ବ୍ରହ୍ମ ସ୍ୱରୂପ। ବୈଷ୍ଣବଙ୍କର ବିଷ୍ଣୁ, ଗାଣପତ୍ୟଙ୍କ ଗଣେଶ, ସୌର ଉପାସକଙ୍କର ସୂର୍ଯ୍ୟ, ଦେବୀ ଉପାସକଙ୍କ ପାଇଁ ସେ ସ୍ୱୟଂ ଦକ୍ଷିଣକାଳୀ ଏବଂ ଶୈବମାନଙ୍କ ପାଇଁ ସେ ପରମ ସ୍ୱରୂପ ଶଙ୍କର। ଇଏ ବ୍ରହ୍ମମୟ ମୂର୍ତ୍ତି, ଏହାଙ୍କ ଗଣପତି ରୂପ ଦର୍ଶନ କରିବା ପରେ ବିମୋହିତ ଗଣପତି ଭଟ୍ଟ ଦେଉଳ ଭିତରକୁ ଧାଇଁଲେ। ଦେଖିଲେ ଚାରିପଟେ ଅନ୍ନ ବ୍ୟଞ୍ଜନ ବଢ଼ା ହୋଇଛି। ଧାର ଧାର ଲୁହ ବୋହିଗଲା ତାଙ୍କ ଆଖିରୁ। ଇଏ ପରା ଗଣେଶ, ସେଥିପାଇଁ ପ୍ରସାଦ ଏହାଙ୍କର ଚାରିପଟେ ବଢ଼ା ହୋଇଛି। ହାତ ବୁଲାଇବା ଦିଅଁ ଇଏ ନୁହନ୍ତି, ଶୁଣ୍ଢ ବୁଡ଼ାଇ ବ୍ୟଞ୍ଜନ ଗ୍ରହଣ କରିବେ ମୋର ବ୍ରହ୍ମ ଗଣନାଥ। ଜୟ ଜୟ ଜଗନ୍ନାଥ ଗଣପତି, ଜୟ ଜୟ ଜଗନ୍ନାଥ ଗଣପତି। ଆଖିର ଲୁହରେ ସେଦିନ କାଳିଆ ଠାକୁର ପୁଣି ଗାଧୋଇଲେ। କଥା ଦେଲି, ଓଡ଼ିଆ ଦିଅଁ ଏହି ମରାଠୀ ଭକ୍ତ ପାଇଁ ମୁଁ କାଳ କାଳକୁ କାଳିଆ ଗଣେଶ ହେବି। କୃତାର୍ଥ ହେଲା ଗଣପତି ଭଟ୍ଟଙ୍କ ଭକ୍ତି, କୃତାର୍ଥ ହେଲା ଜଗନ୍ନାଥ ସଂସ୍କୃତି। ଏହି କଥା ଏହି ଭକ୍ତର ମନକୁ ନେଇ ମନୁଆ ଠାକୁର ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପ ଉପରେ ଗଜାନନ ବେଶ ବା ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।